ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଥମାଷ୍ଟମୀ, ଯାହାକି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଏହି ପ୍ରଥମାଷ୍ଟମୀ ହୋଇଥାଏ। ଯେହେତୁ ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି ପରିଗଣିତ କରାଯାଉଥିଲା, ସେଥିଲାଗି ପ୍ରଥମ ମାସର କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଇଛି। ଏବଂ ଏହି ପ୍ରଥମାଷ୍ଟମୀର ପୂଜାବିଧି କ'ଣ ରହିଛି, କେଉଁମାନଙ୍କୁ ପୋଢ଼ୁଆଁ କରାଯାଏ, ଠାକୁରମାନେ କିପରି ପୋଢ଼ୁଆଁ ହୁଅନ୍ତି ଏବଂ ସେଦିନର ଭୋଗ କିପରି ପ୍ରସ୍ତୁତ ହୋଇଥାଏ, କ'ଣ ସବୁ ନୂଆ ଚାଉଳ, ନୂଆ ବିରି ଏସବୁଥିରେ ପ୍ରସ୍ତୁତ ହୋଇଥାଏ ଭୋଗ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଏବଂ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁ ପିଲାମାନେ, ସେମାନେ କିପରି ପଢୁଆ ହୋଇପାରିବେ, ବାପା ମା ଦୂରରେ ରହୁଛନ୍ତି ବା ବାପା ମାଙ୍କ ପାଖରୁ ଦୂରରେ ରହୁଛନ୍ତି ପିଲା, ସେମାନେ କିପରି ପଢୁଆ ହେବେ ଏବଂ ମାଣବସା ପୂର୍ବରୁ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କ ପାଖରେ ସବୁ ନୂତନ ଦ୍ରବ୍ୟ ତାଙ୍କ ପାଖରେ ଲାଗି ହେଲା ପରେ ମାଣବସାରେ ମଧ୍ୟ ତାଙ୍କର ସବୁ ନୂଆ ଜିନିଷ ବା ନୂତନ ବସ୍ତ୍ର, ନୂତନ ଚାଉଳ, ମୁଗ, ବିରି ସବୁ ତାଙ୍କ ପାଖରେ ଲାଗି ହୋଇଥାଏ। ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ, କାହିଁକି ନା କିଛି କଥା ରହିଯିବ ଯାହାକି ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରିକି ଆଜିର ଭିଡ଼ିଓଟିକି ଆମେ ଆରମ୍ଭ କରିବା। ଚଳିତ ବର୍ଷ ନଭେମ୍ବର 12 ତାରିଖ ବୁଧବାର ଦିନ ଏବଂ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ପାଳିତ ହେବ। ଆମେ ପ୍ରଥମେ ଆରମ୍ଭ କରିବା ପୋଢ଼ୁଆ କେଉଁମାନେ ହୁଅନ୍ତି। ଘରର ବଡ଼ ପିଲା ଯେଉଁମାନେ ବା ସବୁଠାରୁ ବଡ଼ ଝିଅ ହଉ ବା ପୁଅ ହଉ, ସେଇମାନଙ୍କୁ ପୋଢ଼ୁଆଁ କରାଯାଏ। ସେହିପରି ଶ୍ରୀମନ୍ଦିରରେ ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ବଳଭଦ୍ର ମହାପ୍ରଭୁଙ୍କୁ ପୋଢ଼ୁଆଁ କରାଯାଏ। ପ୍ରଥମାଷ୍ଟମୀରେ ଜଗନ୍ନାଥ, ବଳଭଦ୍ର ଉଭୟ ପୋଢ଼ୁଆ ହେଇଥାନ୍ତି ଯେପରି, ସେପରି ଲିଙ୍ଗରାଜଙ୍କର ମଧ୍ୟ ପ୍ରଭୁ ଲିଙ୍ଗରାଜ ତାଙ୍କର ମାମୁଁ ଘରକୁ ଯାତ୍ରା କରିଥାନ୍ତି ପୋଢ଼ୁଆ ହେବା ପାଇଁ। ଏହା ବିଧି ରହିଛି ଏବଂ ଏହି ପୂଜା ମଧ୍ୟ ଜଗନ୍ନାଥ ମନ୍ଦିରରେ ଏବଂ ଲିଙ୍ଗରାଜ ମନ୍ଦିରରେ ଏହି ପ୍ରଥମାଷ୍ଟମୀ ପର୍ବ ମଧ୍ୟ ପାଳନ କରାଯାଇଥାଏ। ଲକ୍ଷ୍ମୀ ନାରାୟଣ ବା ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି ହୋଇସାରିଲେ ସମସ୍ତ ପ୍ରକାର ନୂତନ ଜିନିଷ, ଏ ବର୍ଷର ସବୁ ନୂଆ ଜିନିଷ ଯେପରିକି ଧାନ, ଚାଉଳ, ମୁଗ, ବିରି ସବୁ କିଛି ତାଙ୍କ ପାଖରେ ନୂତନ ଭାବରେ ପୂଜା ହୋଇସାରିଲେ ଯେଉଁ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ତିଆରି ହୋଇଥାଏ, ତାହା ବି ମଧ୍ୟ ପ୍ରଭୁଙ୍କ ପାଖରେ ପୂଜା ବା ଲାଗି ହୋଇସାରିଲା ପରେ ତାପରେ ଅନ୍ୟତ୍ର ସବୁ ଭୋଗ ବା ପୂଜାରେ ସବୁ ଜିନିଷ ଲାଗି ହୋଇଥାଏ। ଯେପରିକି ଆମେ କୁହେ ଯେ ପ୍ରଥମ କରି ମଣ୍ଡା ଫୁଲଟିଏ ବାରିରେ ଫୁଟିଲେ ପ୍ରଭୁଙ୍କୁ ଅଷ୍ଟମୀରେ ପିନ୍ଧେଇ ସାରିଲା ପରେ, ଲକ୍ଷ୍ମୀ ନାରାୟଣଙ୍କୁ ପିନ୍ଧେଇ ସାରିଲା ପରେ ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରିବା। ସେହିପରି ପ୍ରଥମାଷ୍ଟମୀରେ ସେ ଘରରେ ସବୁ ଯୋଉ ପାଳନ କରାଯାଏ, ତାହାକୁ କିପରି ପାଳନ କରନ୍ତି ନା, ଘରର ଯୋଉ ପିଲାଟି ବଡ଼, ଝିଅ ହଉ ବା ପୁଅ ହଉ, ତାକୁ ପୋଢ଼ୁଆଁ କରାଯାଏ। କିପରି ପୋଢ଼ୁଆଁ କରାଯାଏ ନା, ସେଥିପାଇଁ ବହୁତ ପ୍ରକାରର ପୂଜା ବିଧି ରହିଛି। ଏହି ପ୍ରଥମାଷ୍ଟମୀରେ ଅଷ୍ଟମୀ ବନ୍ଧୁ କାହାକୁ କୁହାଯାଏ? ଅଷ୍ଟମୀ ବନ୍ଧୁ ବାସ୍ତବରେ ପିଲାର ମାମୁଁଘରକୁ କୁହାଯାଇଥାଏ, କାହିଁକି ନା ଅଷ୍ଟମୀର ପ୍ରତ୍ୟେକ କାର୍ଯ୍ୟ ମାମୁଁଘର ତୁଲେଇଥାନ୍ତି ଏବଂ ଏଥିପାଇଁ ମାମୁଁଘରର ରୋଲ ବି ଗୁରୁତ୍ୱପୂର୍ଣ୍ଣ ରହିଛି। ଯେପରିକି ପ୍ରଥମାଷ୍ଟମୀ ଆସିଲେ ମାମୁଁଘର ଜିନିଷରେ ପିଲା ପୋଢ଼ୁଆଁ ହୋଇଥାଏ। ଏପରିକି ଦରକାର ପଡ଼ିଲେ ଭଣଜା କିମ୍ବା ଭାଣିଜୀ ହୋଇଥାଉ, ସେମାନଙ୍କୁ ମଧ୍ୟ ଘରକୁ ଡାକି ନେଇ ମାମୁଁଘରେ ବି ମଧ୍ୟ ପୋଢ଼ୁଆଁ ଅଷ୍ଟମୀ ପାଳନ କରାଯାଇଥାଏ। ତାହେଲେ ପୋଢ଼ୁଆଁ ଅଷ୍ଟମୀର ପୂଜା ବିଧି କିପରି ରହିବ ଏବଂ ମାମୁଁଘରର ଭାର ଆସିଥାଏ ପିଲାମାନଙ୍କ ପାଇଁ, ସେଥିରେ ସବୁ କଣ କଣ ଆସିଥାଏ, ଆସନ୍ତୁ ଜାଣିବା। ମାମୁଁଘରର ଯୋଉ ଭାର ଆସିଥାଏ ବା ପ୍ରଥମାଷ୍ଟମୀ ଜିନିଷପତ୍ର ସବୁ ପିଲାମାନଙ୍କ ପାଇଁ ଆସିଥାଏ, ସେଥିମଧ୍ୟରେ ଆସିଥାଏ ପୋଷାକ ପତ୍ର। ତ ପ୍ରଥମ କରି ଯଦି ଆପଣମାନଙ୍କର ମନ ନ ପାଉଛି, ବଡ଼ ହେଇଯାଇଛନ୍ତି ପିଲା, ତାହେଲେ ପଇସା ଆସିଥାଏ, ଯାହାକି ନିଜ ମନ ମୁତାବକ ପୋଷାକ କିଣିକରି ପିନ୍ଧିବେ, ମାମୁଁଘର ପଇସା ଦେଇ ଦେଇଥାନ୍ତି। ନାଇଁ ଛୋଟ ପିଲା ତ, ତେଣୁ ମାମୁଁଘର ସେପଟରୁ ସେମାନେ ଡ୍ରେସ୍ ପୋଷାକ ଯାହା ଆଣିବା କଥା ଆଣିଥାନ୍ତି। ତା ସହିତ ଫଳମୂଳ, ମିଠା ଏସବୁ ଆସିଥାଏ। ପିଲାର ସଜ ସାମଗ୍ରୀ, ଯଦି ଝିଅ ହୋଇଥାଏ ତା ପାଇଁ ସେମିତି ଅଳତା, ନେଲପଲିସ, ଚୁଡ଼ି, ଟିକିଲି, ସବୁ କିଛି, ମେହେନ୍ଦି, ଏସବୁ ଜିନିଷ ଛୋଟ ଝିଅ ଯଦି ହେଇଥିବ ତା ପାଇଁ ଆସିଥିବ। ପୁଅ ପିଲା ହେଇଥିଲେ ତାର ଡ୍ରେସ୍ ଆସିଥାଏ। ତାର ତ ଏତେ କିଛି ପୁଅ ପିଲାଙ୍କର ଏତେ ସଜ ନାହିଁ, ସେମାନଙ୍କ ପାଇଁ କେବଳ ଡ୍ରେସ୍ ଆସିଥାଏ। ଆଉ ତା ସହିତ ଆସିଥାଏ ମିଠା, ଫଳମୂଳ, ତା ସହିତ ଅଷ୍ଟମୀ ପୂଜାରେ ଲାଗିଥିବା ବିରି, ଚାଉଳ, ନଡ଼ିଆ, କଦଳୀ, ଏସବୁ ଯାହା ପୂଜା ଜିନିଷ ତାହା ବି ମଧ୍ୟ ମାମୁଁଘର ଅଷ୍ଟମୀ ଭାରରେ ଆସିଥାଏ। ତେଣୁ ପିଲାଟିର ପୋଢୁଆଁ ଅଷ୍ଟମୀରେ ଯାହା ଯାହା ଲାଗିଥାଏ, ଯେଉଁ ପୂଜା କର୍ମ ପାଇଁ ଯେଉଁ ସବୁ ଜିନିଷ ଦରକାର ହୋଇଥାଏ, ତାହା ମଧ୍ୟ ମାମୁଁଘର ତରଫରୁ ଆସିଥାଏ ଭାର ହିସାବରେ ବା ପିଲାର ପୂଜା ଉଦ୍ଦେଶ୍ୟରେ ସେମାନେ ଏହାକୁ ପଠେଇଥାନ୍ତି। ତେଣୁ ଇଏ ହେଲା ମାମୁଁଘରର ଅଷ୍ଟମୀ ଭାର। ସେହିପରି ପୂଜା ବିଧି କଣ ରହିଛି ପ୍ରଥମାଷ୍ଟମୀ ଦିନ? ପ୍ରଥମାଷ୍ଟମୀ ଦିନ ପୂଜା ବିଧି ରହିଛି ଯେ ପ୍ରଥମେ ଠାକୁରମାନଙ୍କୁ ପୂଜା କରାଯାଇଥାଏ। ଠାକୁର ଘରରେ ଆପଣଙ୍କର ଲକ୍ଷ୍ମୀ ନାରାୟଣ ଅଛନ୍ତି, ଜଗନ୍ନାଥ ମା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଠାକୁର ଅଛନ୍ତି, କି ଶିବ ଠାକୁର ଅଛନ୍ତି, କି ମା ବିମଳା ଅଛନ୍ତି, କି ମଙ୍ଗଳା ଅଛନ୍ତି, ଯେକୌଣସି ଠାକୁର, ଗଣପତି ବାବା ରଖିଛନ୍ତି, ଯେକୌଣସି ଠାକୁର ଆପଣ ପୂଜା ଘରେ ରଖିଛନ୍ତି, ସେଦିନ ଆପଣ ତାଙ୍କୁ ଭଲକିରି ଧୁଆଧୁଇ କରି ଯଦି ପାରୁଛନ୍ତି ସବୁ ଠାକୁରଙ୍କ ପାଇଁ କିଛି ନୂତନ ବସ୍ତ୍ର ନେଇ ଆସନ୍ତୁ ଏବଂ ସକାଳୁ ଧୁଆ ପୋଛା କରିସାରିଲା ପରେ ସେମାନଙ୍କୁ ନୂତନ ବସ୍ତ୍ରରେ ଏବଂ ଫୁଲମାଳରେ ସେମାନଙ୍କୁ ସଜେଇ ଦିଅନ୍ତୁ ଏବଂ ତାଙ୍କ ପାଖରେ ଭୋଗ ଲାଗି ହେବା ପାଇଁ ତିଆରି କରନ୍ତୁ ଭୋଗ। ଭୋଗ କଣ ପ୍ରସ୍ତୁତ କରିବେ? ହଳଦୀ ପତ୍ରରେ ପିଠା, ଯାହାକି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଏବଂ ଏହି ପିଠା ମଧ୍ୟ ପ୍ରଥମାଷ୍ଟମୀରେ ତିଆରି କରାଯାଇଥାଏ। ବାକି ରହିଲା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଯାହାକୁ କି ଛୋଟିଆ ଛୋଟିଆ କରିକିରି ଇଟିଲି କୁହାଯାଉଛି, ତାହାକୁ ବଡ଼ ଆକାରରେ ଯାହାକି ଗୋଟେ ଚାଙ୍ଗୁଡ଼ା ସେଥିପାଇଁ ପ୍ରସ୍ତୁତ ହୋଇଥାଏ। ଆଜିକାଲି ତ ଆଉ ସେକୁ କରୁନା, ସମସ୍ତେ ତାକୁ ଇଟିଲି ପିଠା କରିଦେଇକି ବସୁଛନ୍ତି। କିନ୍ତୁ ପୂର୍ବରୁ ଥିଲା ଗୋଟେ ବାଉଁଶ କାଠିରେ ଚାଙ୍ଗୁଡ଼ା ସବୁ ଆସିଥିବ, ସେ ଚାଙ୍ଗୁଡ଼ାରେ ସବୁ କନା ପକା ହେଇକିରି ଯାହା ହେଇଥିବ, ଯୋଉ ଆମର ପିଠଉ ହେଇଥିବ, ସେ ପିଠଉକୁ ତା ଦେହରେ ଦିଆ ହେଇକିରି ହାଣ୍ଡିରେ ସିଝିଥାଏ, ତାହାକୁ ଏଣ୍ଡୁରି ପିଠା କୁହାଯାଇଥାଏ। ମଝିରେ ନଡ଼ିଆ ପୁର କିମ୍ବା ଅନ୍ୟାନ୍ୟ ଯାହା ଆପଣଙ୍କର ପୁର ପ୍ରସ୍ତୁତ କରୁଛନ୍ତି, ପନିପରିବାରେ ହଉ ବା ମୁଗରେ ହଉ, ସେ ପୁର ଦିଆଯାଇଥାଏ। ଆଉ ପିଠା ହେଇଥାଏ ହଳଦୀ ପତ୍ରରେ ମଧ୍ୟ, ସେଇ ଗୁଡ଼, ମୁଗ କିମ୍ବା ନଡ଼ିଆ ଏସବୁଥିରେ ପୁର ଦିଆ ହେଇକି ହଳଦୀ ପତ୍ର, ବିଶେଷ ଭାବରେ ହଳଦୀ ପତ୍ର ପିଠା ଏହି ପ୍ରଥମାଷ୍ଟମୀରେ ପୂଜା କରାଯାଇଥାଏ। ତେଣୁ ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ଏହାକୁ ପ୍ରସ୍ତୁତ କରିବେ। ତାଙ୍କ ପାଖରେ କିଛି ଫଳମୂଳ କାଟିକି ରଖିବେ ଏବଂ ଧୂପ ଦୀପ ଯେମିତି ଆମର ରହିଛି ସବୁ ଠାକୁରଙ୍କ ପାଖରେ ଲାଗି କରିବେ। କାହିଁକି ନା ତାଙ୍କ ପାଖରେ ସେଦିନ ସମସ୍ତ କିଛି ନୂତନ ବସ୍ତ୍ର, ନୂତନ ଦ୍ରବ୍ୟକୁ ତାଙ୍କ ପାଖରେ ପୂଜା କରାଯାଏ। ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଲକ୍ଷ୍ମୀ ନାରାୟଣ, ମହାଦେବ ଏବଂ ପାର୍ବତୀ ମାତା କି ମା ବିମଳା ମାତା, ଯାହା ବି ଆପଣଙ୍କ ଘରେ ଯେଉଁ ଠାକୁର ସବୁ ଅଛନ୍ତି, ତାଙ୍କ ପାଖରେ ନୂତନ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ଭୋଗ ତାଙ୍କ ପାଖରେ ଲାଗି ହୋଇଥାଏ। ଯେପରିକି ପିଠା, କେଉଁଠି କେଉଁଠି ମଧ୍ୟ ପିଠା ସହିତ ବି କ୍ଷୀରି କରନ୍ତି। କ୍ଷୀରି ଯଦି ନ ହଉଛି ଆପଣଙ୍କର ସେଦିନର ବିଶେଷ ଭାବରେ ରହିଛି ପିଠା, ପିଠା ପଣା କରିକି ପୂଜା କରାଯାଇଥାଏ। ତେଣୁ ନୂଆ ଅରୁଆ ଚାଉଳ, ନୂଆ ବିରି ଏଇ ସବୁଥିରେ କରିବେ। ନୂଆ ଅରୁଆ ଚାଉଳ ବିଲରୁ ଯଦି ଆପଣଙ୍କର ଅମଳକ୍ଷମ ହେଇକି ଧାନ ଆସିଛି, ତାହେଲେ ଆଗୁଆ ଅରୁଆ ଚାଉଳ କିଛି କରିନିଅନ୍ତୁ ବା ଚାଉଳ ପକେଇକି କରିନିଅନ୍ତୁ। କେଉଁ କେଉଁମାନେ ଅରୁଆ ଚାଉଳରେ କରନ୍ତି, କେଉଁଠି ବି ଅଛି ଉଷୁନା ଚାଉଳରେ ବି ଆମର ଏଣ୍ଡୁରି ପିଠା ହେଇଥାଏ। ବା କଣ କିଛି ଅରୁଆ ଚାଉଳ, କିଛି ନୂଆ ବିରି ଏହାକୁ ପ୍ରସ୍ତୁତ କରି ପିଠା କରିନିଅନ୍ତୁ ସେଥିରେ, ଏବଂ ସେଥିରେ ବି ପୁର ଦିଅନ୍ତୁ, ମୁଗ ପୁର ହଉ, ନଡ଼ିଆ ପୁର ହଉ ବା ପନିପରିବା ପୁର ହଉ, ଯାହାକି ଦେଇକିରି ପିଠାଟି ପ୍ରସ୍ତୁତ କରନ୍ତୁ ହଳଦୀ ପତ୍ରରେ। ଏବଂ ସେଇ ପିଠା ଏବଂ ଏଣ୍ଡୁରି ପିଠା ଉଭୟଙ୍କୁ ଆପଣ ଠାକୁର ଠାକୁରାଣୀଙ୍କ ପାଖରେ ଭୋଗ ଲଗାନ୍ତୁ। ପ୍ରଥମେ ଭୋଗ ଲଗେଇବା ପୂର୍ବରୁ ପ୍ରଥମେ ଚନ୍ଦନ ସିନ୍ଦୁର ତିଳକ କରନ୍ତୁ, ଠାକୁରଙ୍କୁ ସ୍ନାନ କରିଦିଅନ୍ତୁ ଏବଂ ଚନ୍ଦନ ସିନ୍ଦୁରରେ ତିଳକ କରନ୍ତୁ, କଳସ ବସାନ୍ତୁ। କାହିଁକି ନା କଳସରେ ପଞ୍ଚ ଦେବତା ବାସ କରନ୍ତି। ତେଣୁ ପଞ୍ଚ ଦେବତାକୁ ସ୍ମରଣ କରି ଯେକୌଣସି ଭଲ କାର୍ଯ୍ୟ ବା ଶୁଭ କାର୍ଯ୍ୟ ପୂଜା ବିଧି କରାଯାଏ, ପ୍ରଥମେ ଗଣେଶଙ୍କୁ କଳସ ସ୍ଥାପନ କରାଯାଇଥାଏ। ସେ କଳସକୁ ଆପଣ ଯେମିତି ଅକ୍ଷତ ରଖିବେ ଏବଂ କିଛି ଯଦି ନ ପାରୁଛନ୍ତି ଶୁକ୍ଳ ଧାନ ରଖିବେ, ତାପରେ କଳସଟିକି ସ୍ଥାପନ କରିବେ, ଆମ୍ବ ପତ୍ର ଦେବେ, ଆମ୍ବ ପତ୍ରରେ ମଧ୍ୟ ସିନ୍ଦୁର ଚନ୍ଦନ ସ୍ଥାପନ କରିବେ। ତା ଉପରେ ଆପଣ ନଡ଼ିଆ ହଉ କିମ୍ବା ଗୁଆ ହଉ, କଦଳୀ ହଉ, ଯାହା କିଛି ହେଲେ ଗୋଟେ ଫଳ ରଖିବେ।
ତାପରେ କିଛି ସାଲୁକନା ହଉ ବା ଆମର ଯୋଉ ରକ୍ଷା ସୂତ୍ର କଳସର କଣ୍ଠରେ ବାନ୍ଧିଦେବେ। ତାପରେ ଆପଣଙ୍କର କଳସ ସ୍ଥାପନ ହେଇସାରିଲା ପରେ ଦୀପଟିଏ ଲଗେଇ ଦିଅନ୍ତୁ। ପ୍ରଥମେ ଦୀପଟିଏ ଲଗେଇକିରି ସବୁ ପୂଜାବିଧି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପଟିଏ ଲଗେଇଦେବେ। ସେହିପରି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏ ପଞ୍ଚ ଉପଚାରରେ ପୂଜା କରିବେ। ଆପଣଙ୍କର ଯୋଉ ଠାକୁର ଠାକୁରାଣୀ ଘରେ ରଖିଛନ୍ତି ତାଙ୍କୁ ପୂଜା କରିବେ। ସେ ପିଠାକୁ ସେଠାରେ ପୂଜା କରିସାରିଲା ପରେ ଆପଣ ସେଇ ପାଖରେ ଗୋଟିଏ କିଛି ଚିତା ପକେଇ ଦେଇଥିବେ ଏବଂ ଗୋଟିଏ କଳସ ମଧ୍ୟ ରହିଲା ବସିଲା, ଆପଣଙ୍କର ଗୋଟେ ପିଢା ପକେଇ ଦେଇଥିବେ ବା ଆସନ ପକେଇ ଦେଇଥିବେ, ଯେଉଁଥିରେ କି ଘରର ପ୍ରଥମ ପୁଅ ବା ଜ୍ୟେଷ୍ଠ ପୁଅ ବା କନ୍ୟା ଯିଏ ହୋଇଥିବ ସିଏ ସେଇ ପିଢାରେ ବସିକି ପୂଜା ହବ। ସେହିପରି ଆପଣଙ୍କ ଘରେ ଯଦି ବନ୍ଦାପନା ରହିଛି, ତାହେଲେ ଆପଣ ପିଲାକୁ ସେଠି ବସେଇ ଦିଅନ୍ତୁ। ପ୍ରଥମେ ଠାକୁରଙ୍କ ଘରେ ପିଲାର ଯୋଉ ନୂଆ ବସ୍ତ୍ର କିଣା ହେଇକିରି ଆସିଛି ବା ତା ମାମୁଁଘର ଆଣିଛନ୍ତି, ତାହାକୁ ପ୍ରଥମେ ଠାକୁର ଘରେ ରଖିଦିଅନ୍ତୁ। ଠାକୁର ଘରେ ରଖିକି ଠାକୁରଙ୍କୁ ପୂଜା କରିସାରିଲା ପରେ ଠାକୁରଙ୍କୁ ଛୁଆଇଁ ଦେବେ। ଛୁଆଇଁ ଦେଲା ପରେ କିଛି ହଳଦୀ ଦେଇ ସେଇ ନୂତନ ବସ୍ତ୍ରରେ ହଳଦୀ ଟିକେ ମାରିଦେବେ। ତାପରେ ପିଲାକୁ ଦେବେ। ସିଏ ପିଲା ସକାଳୁ ଗାଧେଇ ପାଧେଇ ତାକୁ ବି ମଧ୍ୟ ହଳଦୀ ପାଣିରେ ମଧ୍ୟ ତାକୁ ଗାଧେଇ ଦେଲେ ଶୁଭ ହୋଇଥାଏ। ଯଦି ବଡ଼ ପିଲା ହେଲାଣି, ସେମାନେ ହଳଦୀ ଭଲ ପାଉନାହାନ୍ତି ଲଗେଇବାକୁ, ତାହେଲେ ସେ ସ୍ନାନ କରିସାରିଲା ପରେ ନୂତନ ବସ୍ତ୍ର ଦିଅନ୍ତୁ। ସେ ପିନ୍ଧି କରି ଆସିଲେ ତାକୁ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇ ଦିଅନ୍ତୁ ଏବଂ ପିଢ଼ା ଉପରେ ବସେଇ ବା ଆସନ ଉପରେ ବସେଇ ତାକୁ ଧୂପ ଦୀପରେ ବନ୍ଦାପନା କରିକିରି ଯେଉଁ ନୂଆ ପିଠା ତା ପାଇଁ ଥାଳିରେ ରଖିଛନ୍ତି, ସେ ଥାଳିରୁ ଖଣ୍ଡେ ତା ପାଟିରେ ଦେଇ ଦିଅନ୍ତୁ। ବନ୍ଦାପନା ସାରିକିରି ତାକୁ ମୁଣ୍ଡିଆ ମାରିବାକୁ କହନ୍ତୁ। ଆପଣଙ୍କ ଘରେ ଜଗନ୍ନାଥ ବା ଲକ୍ଷ୍ମୀ ନାରାୟଣ ଯେଉଁ ଠାକୁର ଅଛନ୍ତି ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରୁ ଏବଂ ଆପଣ ତାର ମା ହିସାବରେ ପୂଜା କରୁଛନ୍ତି, ଆପଣଙ୍କୁ ପ୍ରଥମେ ପ୍ରଣାମ କରି ତାପରେ ତାକୁ ଭୋଗ ଖାଇସାରିଲା ପରେ ତାକୁ ପଠାନ୍ତୁ। ଘରର ଯେତକ ଗୁରୁଜନ ଅଛନ୍ତି ସେମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଆଣିବା ପାଇଁ। ଏବଂ ପାଖ ପଡ଼ୋଶୀରେ ବି ଯଦି ପିଲା ଯାଉଛି ସବୁଆଡ଼େ, ତାହେଲେ ତାକୁ ବି କହନ୍ତୁ ପାଖ ପଡ଼ୋଶୀରେ ଯେଉଁ ଗୁରୁଜନ ମାନେ ଅଛନ୍ତି ତାଙ୍କୁ ବି ନୂଆ ବସ୍ତ୍ର ପିନ୍ଧି ମୁଣ୍ଡିଆ ମାରିଲେ ସେମାନେ ଆଶୀର୍ବାଦ କରିଥାନ୍ତି ଏବଂ ପିଲାର ବହୁତ ଭଲ ବି ମଧ୍ୟ ହୋଇଥାଏ। ଏହିପରି ପିଲାକୁ ପୂଜା କରିସାରିଲା ପରେ, ପିଲା ପ୍ରସାଦ ଖାଇସାରିଲା ପରେ ତାପରେ ଆପଣମାନେ ସମସ୍ତେ ଘର ପରିବାରର ମଧ୍ୟ ଏହି ଦିନଠାରୁ ନୂତନ ଭାବରେ ଆପଣଙ୍କର ସେ ଯେଉଁ ଭୋଗ ହେଇଛି, ସେଇ ନୂତନ ଚାଉଳ ପିଠା ଏବଂ ମୁଗ ବିରି ଯାହା କିଛି ନୂତନ ଦ୍ରବ୍ୟରେ ତିଆରି ହୋଇଛି, ତାହାକୁ ଆପଣ ପରିବାରର ସମସ୍ତେ ପ୍ରସାଦ ଭାବରେ ଖାଇପାରିବେ। ପିଲା ଯଦି ବାହାରେ ରହୁଛି, ଘରେ ନାହିଁ, ଆପଣ କିପରି ତା ପାଇଁ ପୂଜାବିଧି କରିବେ? ଆପଣ ତା ନିକଟକୁ ଯାଇପାରୁନାହାନ୍ତି, ପିଲା ଦୂରରେ ରହୁଛି, ପାଠ ପଢୁଛି ବା ଚାକିରି କରୁଛି, ପୁଅ ପିଲା ହେଉ ବା ଝିଅ ହଉ, ଯଦି ଦୂରରେ ରହୁଛି ତା ପାଇଁ କିପରି ଆପଣ ଅଷ୍ଟମୀ ପାଳନ କରିବେ? ପିଲା ଯଦି ଦୂରରେ ରହୁଛି, ତାହେଲେ ପଢୁଛି, ପାଠ ପଢୁଛି ବା ଚାକିରି କରୁଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, କିଛି ନୂତନ ବସ୍ତ୍ର ପିଲା ନିଜେ କିଣି ଆଣୁ କିମ୍ବା ଆପଣ ପୂର୍ବରୁ ଯାଇଥିଲେ ତା ପାଖରେ ରଖିଦେଇକି ଆସନ୍ତୁ। ସେଇଦିନ ସେ ଯେଉଁଠାରେ ରହୁଛି ସେଇଠାରେ ସେ ନୂତନ ବସ୍ତ୍ର ପିନ୍ଧି ଯେଉଁ ଠାକୁର ମନ୍ଦିର ଅଛି ବା ଠାକୁର ଯଦି ରଖିଛନ୍ତି ପାଖରେ ବା ସେ ସ୍କୁଲ ହଉ କଲେଜ ହଉ ଯୋଉଠି ଠାକୁର ରହୁଛନ୍ତି ସେଠି ମୁଣ୍ଡିଆଟେ ମାରି ଆଉ ସେଠାରେ ଯେଉଁମାନେ ବଡ଼ ବା ଗୁରୁଜନ ଅଛନ୍ତି, ଯେପରି ଟିଚର ହୁଅନ୍ତୁ କି ତାଙ୍କର ଅନ୍ୟାନ୍ୟ ଷ୍ଟାଫ ହୁଅନ୍ତୁ, ବଡ଼ମାନେ ତାଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତୁ। ଏତିକି ଆଟଲିଷ୍ଟ ସେମାନେ କରନ୍ତୁ। ନାହିଁ ଯଦି ପାଖାପାଖି ହେଇଛି ଆପଣ ଯାଇପାରୁଛନ୍ତି, ତାହେଲେ ଅଷ୍ଟମୀ ଦିନ ଆପଣ ଘରେ ପୂଜାପୂଜି କରି ତା ପାଇଁ ମଧ୍ୟ ନୂତନ ବସ୍ତ୍ର ଏବଂ ପିଠାପଣା ଘରୁ ତିଆରି କରି ନେଇ ସେଠାରେ ମଧ୍ୟ ଆପଣ ତାକୁ ନୂଆ ପିନ୍ଧେଇ ଘରୁ ଯୋଉ ଠାକୁରଙ୍କର ପ୍ରସାଦ ନେଇଛନ୍ତି ନୂଆ ପିଠା ପୂଜା କରି ତାକୁ ମଧ୍ୟ ସେଇଠାରେ ଖୁଆଇକିରି ଆପଣ ଆସିପାରିବେ। ତା ବି ଅଷ୍ଟମୀ ହୋଇପାରିବ। ଯଦି ପୂଜା ସମୟରେ ଝିଅ ଯଦି ଆପଣଙ୍କର ପରୁହାଁ, ସେ ଯଦି ପିରିୟଡ଼ ହୋଇଛି, ତାହେଲେ ସେ 5 ଦିନ ପର୍ଯ୍ୟନ୍ତ ସେ ପୂଜାରେ ବସିପାରିବନି। ତେଣୁ 5 ଦିନ ହୋଇଥିବ ଯଦି ତାହେଲେ ନୂତନ ବସ୍ତ୍ର ପିନ୍ଧି ତାହେଲେ ପୂଜାରେ ସେ ବସିପାରିବ। ସେହିପରି ଆପଣ ପୂଜା କରୁଛନ୍ତି ମା ହିସାବରେ, ଆପଣ ଯଦି ବି ମଧ୍ୟ ପିରିୟଡ଼ ହେଇଥିବେ, 5 ଦିନ ପରେ ଆପଣ ମୁଣ୍ଡ ଧୋଇକିରି ଗାଧେଇକିରି ପିଲାକୁ ବା ଠାକୁରଙ୍କୁ ପୂଜା କରିପାରିବେ। ଯଦି ଆପଣଙ୍କର କିଏ ଯଦି ସେ ସମୟରେ ଅନ୍ୟାନ୍ୟ କିଏ ସେ ଅଛନ୍ତି ପରିବାରର ବଡ଼, ସିଏ ମଧ୍ୟ ପିଲାକୁ ପୂଜା କରିଦେଲେ ଚଳିବ। ଏହି ପ୍ରଥମାଷ୍ଟମୀ ଠାରୁ ସବୁ ନୂତନ ଜିନିଷ ଠାକୁରଙ୍କ ପାଖରେ ଲାଗି ହେଇସାରିଲା ପରେ ଅନ୍ୟତ୍ର ସମସ୍ତ ପୂଜା କାର୍ଯ୍ୟରେ ହଉ ବା ଘର ଖାଇବା ପିଇବା ସମସ୍ତ ବ୍ୟବହାର ହୋଇପାରିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି କିଛି ସନ୍ଦେହ ରହୁଛି ବା କିଛି ଆପଣଙ୍କ ମନରେ ପ୍ରଶ୍ନ ରହୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପ୍ରଶ୍ନ କରିବେ, ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ କରିବେ। ଆଜିର ଭିଡ଼ିଓକୁ ଏଇଠାରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।